ହ୍ୟାଲୋ ପିଲାମାନେ, ଶୁଭ ସନ୍ଧ୍ୟା। ତ ଗୋଟିଏ ପାର୍ଟ ତୁମର ଆଉ ରହିଯାଇଛି କ'ଣ ନା ଆମେ ଯେଉଁ ଦ୍ୱିତୀୟ ଗତି ନିୟମ ଉପରେ କ'ଣ କରିଥିଲେ ନା ଯେ ଆସାଇନମେଣ୍ଟଟା ତୁମକୁ ଦେଇଥିଲେ, ସେଇ ଗୋଟିଏ ଆଜି ଆମେ ଡିସ୍କସନ୍ କରିବା। ଆଗରୁ ତୁମର ଚାପ୍ଟର କମ୍ପ୍ଲିଟ୍ ହେଇଯାଇଛି, ତାପରେ ଆମେ କିଛି ନ୍ୟୁମେରିକାଲ ଡିସ୍କସନ୍ କରିଛେ, ଆଉ କ'ଣ ନା ଦୁଇଟା ପାର୍ଟରେ ଯେତିକି ବିଷୟର ଅବଜେକ୍ଟିଭ ଥିଲା ଆମେ ସେସବୁକୁ ଡିସ୍କସନ୍ କରିସାରିଛେ। ତ ଆଜି ଆମର ଗୋଟିଏ ଜିନିଷ ବାକି ରହିଯାଇଛି କ'ଣ ନା ଯେଉଁ ଆସାଇନମେଣ୍ଟଟା ତୁମକୁ ଦିଆଯାଇଥିଲା ସେଇଗୁଡ଼ିକୁ ଆଜି ଆମେ ସଲ୍ଭ କରିଦେବା। ଏ ଦ୍ୱାରା କ'ଣ ହେବ ନା ତୁମର ଏଇ ବିଷୟଟି ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇଯିବ। ୟା ପରେ ଯଦି ତୁମର କିଛି କ୍ୱେଶ୍ଚିନ୍ ଥାଏ ତାହେଲେ ତୁମେ ମୋତେ ପଚାରି ପାରିବ, ମୁଁ ତୁମକୁ ଉତ୍ତର କହିଦେବି। ଠିକ୍ ଅଛି, ଚାଲ ପିଲାମାନେ ଆଜିର ଆସାଇନମେଣ୍ଟ ଡିସ୍କସନକୁ ଆରମ୍ଭ କରିବା। ତ ଦେଖ ତୁମକୁ ପ୍ରଥମ କ୍ୱେଶ୍ଚିନ୍ କ'ଣ ପଚାରିଛି। ସେ ପ୍ରଥମ କ୍ୱେଶ୍ଚିନ୍ କହିଛି କ'ଣ ନା 1000 କିଲୋଗ୍ରାମ ବସ୍ତୁତ୍ୱର ଟ୍ରକ୍ ଏକ ପାହାଡ଼ିଆ ରାସ୍ତାରେ ତଳକୁ ଆସୁଛି। ଟ୍ରକ୍ ତାର ସ୍ଥିର ଅବସ୍ଥାରୁ ଯାତ୍ରା ଆରମ୍ଭ କରିକି 20 ସେକେଣ୍ଡ ପରେ କ'ଣ ହେଇଛି ନା 400 ମିଟର ରାସ୍ତା ଅତିକ୍ରମ କରିଛି। ତାହେଲେ ସେ ପଚାରିଛି କ'ଣ ନା ଟ୍ରକ୍ ଉପରେ କେତେ ବଳ ଆମେ ପ୍ରଯୁକ୍ତ କରିଛେ ସେଇଟାକୁ ବାହାର କରିବାକୁ ଦେଇଛି। ତ ପିଲାମାନେ କ'ଣ କରିବା ନା ପ୍ରଶ୍ନ ପଢ଼ିକି ଆମକୁ ପ୍ରଶ୍ନରେ କ'ଣ କ'ଣ ଡାଟା ଦେଇଛି ସେଇଆକୁ ଆମେ ପ୍ରଥମେ ଲେଖିଦେବା। ତାହେଲେ ଆମକୁ ସେ ପ୍ରଥମେ କ'ଣ ଦେଲା ନା ବସ୍ତୁତ୍ୱ ଦେଇଦେଲା। ବସ୍ତୁତ୍ୱ କେତେ ଦେଇଛି ନା 1000 କେଜି ଦେଇଦେଇଛି, 1000 କେଜି ଦେଇଦେଇଛି ବସ୍ତୁତ୍ୱ, ତ ଲେଖିଦେଲେ। ତାପରେ ସେ କ'ଣ କହିଲା ନା ଯୋଉ ପାହାଡ଼ିଆ ରାସ୍ତାରେ ସେ ଗତି କରୁଛି କୋଉଠୁ ଆରମ୍ଭ କରିଛି ନା ତା ସ୍ଥିର ଅବସ୍ଥାରୁ। ତାହେଲେ ମତେ ପିଲାମାନେ କୁହ, ଯେତେବେଳେ ସେ ଟ୍ରକଟା ସ୍ଥିର ଅବସ୍ଥାରେ ଥିବ ତାର ପରିବେଗ କେତେ ହେଇଥିବ? ସ୍ଥିର ଅବସ୍ଥାରେ ଅଛି ମାନେ ଆମେ ସବୁବେଳେ କହିଛନ୍ତି ତା ପରିବେଗ କେତେ ହବ? ଶୂନ ହବ। ତାହେଲେ ଲେଖିଦେବା ତା ପାଇଁ ପରିବେଗ, ପ୍ରାରମ୍ଭିକ ପରିବେଗ ଯାହାକୁ ଆମେ ୟୁ ଦ୍ୱାରା ସୂଚାନ୍ତି, ତାକୁ କେତେ ହେଇଯିବ ନା 0 ମିଟର ପର ସେକେଣ୍ଡ ହେଇଯିବ। ତାପରେ ସ୍ଥିର ଅବସ୍ଥାରୁ ସେ ଯାତ୍ରା ଆରମ୍ଭ କରିକି କ'ଣ କଲା ନା 20 ସେକେଣ୍ଡ ପରେ, ତାମାନେ ତମକୁ ଏଠି ଟି କେତେ ଦେଲା ନା ଟି ଦେଇଦେଲା ତମକୁ 20 ସେକେଣ୍ଡ ହେଲା। ଟି କେତେ ଦେଇଦେଲା? 20 ସେକେଣ୍ଡ ପରେ ସେ କ'ଣ କରିଛି ନା 400 ମିଟର ରାସ୍ତା ଅତିକ୍ରମ କରିଛି। ତାହେଲେ ଏସ୍ ହେଇଗଲା ତୁମର କେତେ ନା 400 ମିଟର। ତାହେଲେ ସେ 400 ମିଟର ରାସ୍ତା ଅତିକ୍ରମ କରିସାରିଲା କେତେ ସମୟରେ ନା 20 ସେକେଣ୍ଡରେ। ତାହେଲେ ସେ ତମକୁ କ'ଣ ପଚାରିଛି ନା ଟ୍ରକ୍ ଉପରେ କେତେ ବଳ ପ୍ରଯୁକ୍ତ ହୋଇଛି ସେଇଟାକୁ ଆମେ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ ଆମେ ଦ୍ୱିତୀୟ ନିୟମରେ ପଢିଥିଲେ କ'ଣ ନା ପ୍ରଯୁକ୍ତ ବଳର ପରିମାଣର ସୂତ୍ର କ'ଣ ନା ସୂତ୍ର ଆମେ ପଢିଥିଲେ ଏଇଆ କ'ଣ ନା F is equal to M into A। Force ହେଉଛି କ'ଣ ନା ପ୍ରଯୁକ୍ତ ବଳ, M ହେଉଛି ବସ୍ତୁତ୍ୱ, A ହେଉଛି କ'ଣ ତୁମର ତ୍ୱରଣ। ଆମକୁ ପ୍ରଶ୍ନରେ ବସ୍ତୁତ୍ୱ ଦେଇଦେଇଛି କିନ୍ତୁ କ'ଣ ଦେଇନି? ତ୍ୱରଣ ଦେଇନି, ଆଉ କିଛି ଡାଟା ଦେଇଛି। ସେଇ ଡାଟାକୁ ନେଇକି ଆମେ କ'ଣ କରିବା ନା ପ୍ରଥମେ ତ୍ୱରଣ ବାହାର କରିବା, ତାପରେ କ'ଣ କରିବା ନା କେତେ ବଳ ପ୍ରଯୁକ୍ତ ହେଇଛି ସେଟାକୁ ଆମେ ବାହାର କରିବା। ତାହେଲେ ତ୍ୱରଣ ଆକୁ ନେଇକି କେମିତି ବାହାର କରିବା ନା ଗତିର ନିୟମକୁ ଆମେ ତିନିଟି ନିୟମ ପଢିଥିଲେ, କ'ଣ କ'ଣ ନା ପ୍ରଥମ ଥିଲା V is equal to U plus AT, ଦୁଇରେ ଥିଲା S is equal to UT plus half AT square, ତିନିରେ ଥିଲା V square minus U square is equal to 2AS। ତ ପିଲାମାନେ ଏଠି ଆମର ଯାହା ଡାଟା ଅଛି ସେଠି ଆମେ ତ୍ୱରଣ ବାହାର କରିବାକୁ ହେଲେ କ'ଣ କରିବା ନା ଦ୍ୱିତୀୟ ନିୟମଟିକୁ ବ୍ୟବହାର କରିବା। କ'ଣ ସେ ଦ୍ୱିତୀୟଟା ନା S is equal to କ'ଣ ନା UT plus half AT ର ସ୍କୋୟାର। ଏଇ ସୂତ୍ରକୁ ନେଇକି ଆମେ କ'ଣ ବାହାର କରିବା ନା ତ୍ୱରଣ ବାହାର କରିବା। ହେଲା, ତ ଚାଲ ପିଲାମାନେ ବାହାର କରିବା। କ'ଣ କରିବା ନା ମୂଲ୍ୟ ପକେଇଦେବା। ବର୍ତ୍ତମାନ ଆମକୁ S ଦେଇଛି କେତେ ନା 400 ଦେଇଛି, is equal to U କେତେ ଦେଇଛି 0, T କେତେ ଦେଇଛି ନା 20। ତାପରେ ଇଏ ହେଲା ତୁମର ପ୍ଲସ୍, ଇଏ ରହିଲା ତୁମର ହାଫ୍, A କେତେ ଦେଇନି ବାହାର କରିବା ରଖିବା A, T ଦେଇଛି କେତେ ନା 20, ତାହେଲେ T ର ସ୍କୋୟାର ଅଛି ମାନେ କେତେ ହେଇଯିବ ପିଲାମାନେ 20 ର ସ୍କୋୟାର ହେଇଯିବ। ହେଲା, କ'ଣ କଲେ ସବୁ ମୂଲ୍ୟ ଗୁଡ଼ିକୁ ଆମେ ପକେଇଦେଲେ। ତାହେଲେ ଦେଖ ପିଲାମାନେ ଲକ୍ଷ୍ୟ କର ଏଇଠି କ'ଣ ହବ ନା ଏଇଠି ତୁମର 0 ସହିତ ଆମେ ଯାହାକୁ ମଲ୍ଟିପ୍ଲାଏ କରିବା ସେ ଆମକୁ କ'ଣ ଦବ? 0 ଦବ। ତାହେଲେ ଏ ଟର୍ମଟା ତମର ହେଇଗଲା 0, ରହିଲା କେତେ ନା ଇମ୍ପ୍ଲାଇଜ ରହିଲା 400 is equal to half into A into 20 ର ସ୍କୋୟାର କେତେ ହେଇଯିବ ନା 400, 20 into 20 କେତେ ହେଇଯିବ 400 ହେଇଗଲା। ତାହେଲେ ଦେଖ ପିଲାମାନେ ଏପଟେ 400 ଏପଟେ 400 କ୍ୟାନସେଲ ହେଇଗଲେ। ତାପରେ ଇଏ ରହିଲା କେତେ ନା A by 2 is equal to 1 ରହିଲା। ତାହେଲେ ଆମକୁ କ'ଣ ଦରକାର ନା A ଦରକାର। ତାହେଲେ A କେତେ ହେଇଗଲା ନା 2। ବାହାର କରୁଛନ୍ତି ଆମେ ତ୍ୱରଣ, ତାହେଲେ ଏକକ କ'ଣ ହେଇଯିବ ପିଲାମାନେ ନା ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ଆମେ ତ୍ୱରଣ କେତେ ପାଇଲେ ନା 2 ମିଟର ପର ସେକେଣ୍ଡ ସ୍କୋୟାର। ହେଲା ପିଲାମାନେ, ଆମେ କ'ଣ କଲେ ନା ଗତିର ଦ୍ୱିତୀୟ ସମୀକରଣକୁ ନେଇକି ଆମେ ବାହାର କରିଦେଲେ ତ୍ୱରଣ କେତେ। ତାହେଲେ ତ୍ୱରଣ କେତେ ହେଲା ନା 2 ମିଟର ପର ସେକେଣ୍ଡ ସ୍କୋୟାର। ଏଇ ତ୍ୱରଣକୁ କ'ଣ କରିବା ନା ସେଇ ଫର୍ମୁଲାରେ ପକେଇଦେବା, ଆମେ କ'ଣ ପାଇଯିବା? ବଳ ପାଇଯିବା। ତାହେଲେ ଇଏ ରହିଲା ତୁମର ପିଲାମାନେ F is equal to mass କେତେ ଦେଇଛି 1000 ଦେଇଛି, ଲେଖିଦେଲି 1000 ଇଣ୍ଟୁ ଆକ୍ସିଲରେସନ ବା ତ୍ୱରଣ ମୁଁ କେତେ ବାହାର କଲି ନା 2 ବାହାର।
2000 ନ୍ୟୁଟନ। ତାହେଲେ ପ୍ରଯୁକ୍ତ ବଳର ପରିମାଣ କେତେ ମୁଁ ବାହାର କରିଦେଲି ନା 2000 ନ୍ୟୁଟନର ବଳ ଆମେ ତାକୁ ଦେଇଛନ୍ତି। ତାହେଲେ ଇଏ ହେଇଗଲା ଆମର ଆନ୍ସର। ପ୍ରଶ୍ନ ପଚାରିଥିଲା ଆମେ କେତେ ବଳ ପ୍ରଯୁକ୍ତ କରିଛନ୍ତି, ଲେଖିଦେଲେ କେତେ ବଳ ପ୍ରଯୁକ୍ତ କଲେ ପିଲାମାନେ, 2000 ନ୍ୟୁଟନର ଆମେ ବଳ ତାପରେ ପ୍ରୟୋଗ କରିବାକୁ ହବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତମକୁ ଦେଖ। ସେ କହିଲା ଗୋଟିଏ 1 କେଜି ବସ୍ତୁତ୍ୱର ବାକ୍ସକୁ ବରଫ ହୋଇଯାଇଥିବା ହ୍ରଦର ପୃଷ୍ଠ ଉପରେ 20 ମିଟର ପର ସେକେଣ୍ଡ ପରିବେଗରେ ତାକୁ ଆମେ ଠେଲିଦେଲେ। ତାହେଲେ କ'ଣ ଦେଇଛି? ପ୍ରଥମେ ଦେଲା ସେ ବାକ୍ସର ବସ୍ତୁତ୍ୱ କେତେ? ଏମ୍ ହେଉଛି 1 କେଜି ହେଇଗଲା। ଏମ୍ କେତେ ଦେଲା ବସ୍ତୁତ୍ୱ? 1 କେଜି। ପ୍ରଥମେ ସେ କେତେ ପରିବେଗରେ ଗତି କଲା ନା 20 ମିଟର ପର ସେକେଣ୍ଡରେ। ତାହେଲେ ପ୍ରାରମ୍ଭିକ ପରିବେଗ କେତେ ହେଇଗଲା ତାର ନା 20 ମିଟର ପର ସେକେଣ୍ଡ ହେଇଗଲା। ତାପରେ କ'ଣ ହେଲା ନା ସେହି ବାକ୍ସ 50 ମିଟର ଗତି କଲା ପରେ ତାହେଲେ କେତେ ଦୂରତା ସେ ଅତିକ୍ରମ କଲା ନା 50 ମିଟର ଦୂରତା ସେ ଅତିକ୍ରମ କଲା। କେତେ? 50 ମିଟର। ତାପରେ କ'ଣ ହେଇଛି ନା ଗତି କଲା ପରେ ଆପେ ଆପେ ସ୍ଥିର ହୋଇଗଲା। ପିଲାମାନେ, ସ୍ଥିର ହୋଇଗଲା ମାନେ ତାର ଅନ୍ତିମ ପରିବେଗ କେତେ ନା 0 ମିଟର ପର ସେକେଣ୍ଡ। ତାହେଲେ ପ୍ରଶ୍ନ କ'ଣ ପଚାରିଲା? କହିଲା ବାକ୍ସ ଆଉ ବରଫ ମଧ୍ୟରେ ଘର୍ଷଣ ବଳ କେତେ ନିର୍ଣ୍ଣୟ କର। ତାହେଲେ ଆମେ କ'ଣ କଲେ ନା ଯାହା ଡାଟା ଦେଇଥିଲେ ଲେଖିଦେଲେ। ବର୍ତ୍ତମାନ ସେ ଆମକୁ କ'ଣ ପଚାରିଛି ନା କେତେ ବଳ ତାକୁ ସେ ପ୍ରୟୋଗ କରିକି ଠେଲିଥିଲା, ସେଇ ପ୍ରୟୋଗ ବଳର ପରିମାଣ କେତେ ସେଇଟାକୁ ଆମେ ବାହାର କରିବା। ହେଲା ପିଲାମାନେ, ଯେମିତିକି ମୁଁ କହିଥିଲି ତୁମର ବଳର ସୂତ୍ର କ'ଣ ନା F is equal to ma। ଆମ ପାଖରେ M ଅଛି କିନ୍ତୁ A ନାହିଁ, ଅଲଗା ଗୋଟିଏ ଡାଟା ଅଛି। ସେଇ ଡାଟାକୁ ନେଇକି ଆମେ କ'ଣ କରିବା ନା ପ୍ରଥମେ A ବାହାର କରିବା, ତାପରେ କ'ଣ କରିବା ନା ଫୋର୍ସ ବାହାର କରିବା। ତ ପିଲାମାନେ ଦେଖ, ଆମ ପାଖରେ U ଅଛି, V ଅଛି, S ଅଛି। ତାହେଲେ ତୃତୀୟ ସମୀକରଣଟିକୁ ମନେ ପକାଅ। ତୃତୀୟ ସମୀକରଣ ଆମର କ'ଣ ଥିଲା ନା ତୃତୀୟ ସମୀକରଣ ଆମର ଥିଲା ଏମିତି V square minus U square is equal to 2as। ତାହେଲେ ଏଇ ଫର୍ମୁଲା ପକେଇକି ଆମେ କ'ଣ କରିବା ନା ଏଟାକୁ ବାହାର କରିବା, ତାପରେ ଆମେ ଫୋର୍ସ ବାହାର କରିବା। ହେଲା ତ ଚାଲ କ'ଣ କରିବା ନା ମୂଲ୍ୟ ପକେଇବା। ଆମକୁ ଦରକାର କ'ଣ ପିଲାମାନେ? ଏ ଦରକାର। ତାହେଲେ ମୁଁ ଏ କୁ କ'ଣ କଲି ନା ଗୋଟେ ପଟେ ରଖିଲି, ଆଉ ସବୁକୁ କ'ଣ କରିବି ନା ଆର ପଟକୁ ନେଇଯିବି। ଇଏ ହେଇଗଲା ତୁମର V square minus U square divided by 2 into S। ହେଲା, ତାପରେ କ'ଣ କରିବା ନା ମୂଲ୍ୟ ପକେଇଦେବା। ତାହେଲେ ଭି ର ମୂଲ୍ୟ କେତେ ଅଛି ନା 0, ଇଏ ହେଇଗଲା ତୁମର 0 ର ସ୍କୋୟାର ମାଇନସ୍ you ର ମୂଲ୍ୟ କେତେ ଅଛି 20, ଇଏ ହେଇଗଲା ତୁମର 20 ର square, clear, divided by 2 into S କେତେ ଦେଇଛି ନା 50 ଦେଇଛି। ତାହେଲେ ଏସ୍ ମୁଁ ଲେଖିଦେଲି କେତେ ନା 50। ତାପରେ ଆକୁ କ'ଣ କରିବା ନା ସିମ୍ପ୍ଲିଫାଇ କରିବା। ଦେଖ ପିଲାମାନେ, ସିମ୍ପ୍ଲିଫାଇ କଲେ ଆମେ କ'ଣ ପାଉଛନ୍ତି, କ'ଣ ବାହାର କରୁଛନ୍ତି ନା is implies ଏ। ଏଇଟା କେତେ ହେଇଯିବ ଦେଖ, ଇଏ 0 ର ସ୍କୋୟାର ମାନେ କ'ଣ ହବ? 0 ହବ। ତାହେଲେ ତାକୁ ଛାଡ଼ିଦେବା, ଇଏ ରହିଲା ମାଇନସ୍, ଇଏ ରହିଲା 20 ର ସ୍କୋୟାର, 20 ର ସ୍କୋୟାର ଯେ କେତେ ପିଲାମାନେ? 400 ଡିଭାଇଡେଡ୍ ବାଇ ତଳେ ଅଛି 2 ଇଣ୍ଟୁ 50 ଯେ 100 ହେଇଯିବ। ତାହେଲେ ଇଏ ହେଇଗଲା ତୁମର କେତେ ନା 100। ତାହେଲେ 400 ଡିଭାଇଡେଡ୍ ବାଇ 100 କେତେ ହେଇଯିବ? -4 meter per second, meter per second square. ଆମେ କ'ଣ ବାହାର କରୁଛନ୍ତି? ତ୍ୱରଣ ବାହାର କରୁଛନ୍ତି। ତାହେଲେ ଆମେ ତ୍ୱରଣ ବାହାର କରିଦେଲେ କେତେ ନା a is equal to -4 meter per second square। ତ ପିଲାମାନେ ଏଇଠି ଦେଖୁଥିବ ଗୋଟେ ମାଇନସ୍ ସିମ୍ବଲଟି ଆସିଛି, ସେ କାହା ପାଇଁକି ନା ଆମେ ଜାଣିଛନ୍ତି ଘର୍ଷଣ ବଳ ପ୍ରଯୁକ୍ତ ବଳର ଦିଗର ବିପରୀତରେ। ଯେହେତୁ ଘର୍ଷଣ ବଳ ଅଛି ସେଇଥିପାଇଁ ଆମେ କ'ଣ କରିଛେ ଗୋଟେ ବିଯୁକ୍ତ ସାଇନଟେ ପାଇଛେ। ତାହେଲେ ଏଇ ନେଗେଟିଭ ତ୍ୱରଣକୁ ଆମେ ଆଉ କ'ଣ କୁହନ୍ତି ପିଲାମାନେ? ମନ୍ଦନ। ତ୍ୱରଣକୁ କୁହନ୍ତି ଆସିଲରେସନ, ମନ୍ଦନକୁ କୁହନ୍ତି କ'ଣ ନା ଡିଆସିଲରେସନ। ହେଲା, କାରଣ ଦେଖ ସେ ପ୍ରଥମେ କେତେ ପରିବେଗରେ ଗତି କରିଥିଲା? 20 ମିଟର। ଧୀରେ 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 ତା ପରିବେଗ କେତେ ହେଇଯାଇଛି? 0 ହେଇଯାଇଛି। ତାମାନେ ଘର୍ଷଣ ବଳ ଯୋଗୁଁ ତାର ପରିବେଗ କ'ଣ ହେଇଛି ନା ଧୀରେ ଧୀରେ କମିକି 0 ହେଇଯାଇଛି। ତାମାନେ ସେଠି କ'ଣ ହେଇଛି ନା ତ୍ୱରଣର କାମ ହେଉଛି ବସ୍ତୁକୁ ତ୍ୱରାନ୍ୱିତ କରିବା, ମନ୍ଦନର କାମ ହେଉଛି କ'ଣ ନା ବସ୍ତୁକୁ ତ୍ୱରାନ୍ୱିତ କରିବାରୁ ଅଟକାଇବା। ତାମାନେ କ'ଣ କଲା ନା ସେ ତାକୁ ନେଗେଟିଭ ତ୍ୱରଣ ଦିଗରେ ତାକୁ ପଠେଇଲା। ସେଇଥିପାଇଁ ଆମେ କ'ଣ କଲେ ଗୋଟେ ବିଯୁକ୍ତ ସାଇନଟେ ପାଇଲେ। ତାହେଲେ ବର୍ତ୍ତମାନ ଆମେ ବାହାର କରିଦେଲେ ଏ କେତେ। ବର୍ତ୍ତମାନ ଆମେ କ'ଣ ବାହାର କରିବା ନା ଫୋର୍ସ କେତେ। ଫୋର୍ସ ପାଇଁ ସୂତ୍ର କ'ଣ ନା F is equal to ma। M ଆମକୁ ଦେଇଛି କେତେ ନା 1। ତାହେଲେ m ହେଇଗଲା ଆମର 1 ଇଣ୍ଟୁ ଆମେ a କେତେ ବାହାର କଲେ -4, -4। ଆମେ ପିଲାମାନେ କ'ଣ ବାହାର କରୁଛନ୍ତି? ଫୋର୍ସ ବାହାର କରୁଛନ୍ତି। ଫୋର୍ସ ପାଇଁ ଏକକ କ'ଣ ହବ? ନ୍ୟୁଟନ। ତାହେଲେ ବର୍ତ୍ତମାନ ଆମର F କେତେ ହେଇଗଲା ନା -4 ନ୍ୟୁଟନ। ତାହେଲେ ତାକୁ ସେ କେତେ ବଳ ଦେଇଥିଲା ନା -4 ନ୍ୟୁଟନର ବଳ ଦେଇଥିଲା, ଯୋଉଟାକି ଆମ ପ୍ରଶ୍ନର ଉତ୍ତର ହେଇଗଲା। ପ୍ରଥମେ ଆମେ କ'ଣ କଲେ ନା ତ୍ୱରଣ ବାହାର କରିଦେଲେ ତୃତୀୟ ସମୀକରଣକୁ ନେଇକି, ତାପରେ ଆମେ କ'ଣ କଲେ ନା ବଳର ପରିମାଣ ବାହାର କଲେ।
ବଳର ପରିମାଣ କ'ଣ ହେଲା? -4 ନ୍ୟୁଟନ। ତ ପିଲାମାନେ ଜାଣିଛ, ମାଇନସ୍ ସିମ୍ବଲ ଆସିଲା ମାନେ ସେଠି କି ପ୍ରକାର ବଳ? ଘର୍ଷଣ ବଳ। ଆମକୁ ସେ ପଚାରିଥିଲା ନା ନାଇଁ, କେତେ ଘର୍ଷଣ ବଳ ସେ ଦେଇଛି? କେତେ ଦେଲା? -4 ନ୍ୟୁଟନ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ପଚାରିଥିଲା ତମକୁ? ନେକ୍ସଟ କ୍ୱେଶ୍ଚିନ୍ ସେ କହିଛି କ'ଣ ନା ଗୋଟିଏ 8000 କେଜି ଇଞ୍ଜିନ୍ ଲାଗିଥିବା ଟ୍ରେନରେ ପାଞ୍ଚଟି ଡବା ସଂଯୁକ୍ତ ହୋଇଛି, ହେଲା। ତାପରେ କ'ଣ ନା ପ୍ରତ୍ୟେକ ଡବାର ବସ୍ତୁତ୍ୱ ହେଉଛି 2000 କେଜି। ତାପରେ ସେ କହିଲା କି ଇଞ୍ଜିନ୍ 40,000, ସରି, 40,000 ନ୍ୟୁଟନ ବଳ ପ୍ରୟୋଗ କରିକି ଏକ ଭୂ ସମାନ୍ତର ରେଳ ରାସ୍ତା ଉପରେ ଟ୍ରେନକୁ ଟାଣୁଛି। ତାହେଲେ କେତେ ବଳ ଦଉଛି ନା ମନେକର ତା ପାଇଁକି ଆମେ ଲେଖିଦେଲେ F1। F1 କେତେ ନା 40,000, 40,000 ନ୍ୟୁଟନ ସେ ବଳ ଦଉଛି। ତାପରେ କ'ଣ ନା ଯଦି ରାସ୍ତା 5000 ନ୍ୟୁଟନ ଘର୍ଷଣ ବଳ ପ୍ରଦାନ କରେ, ତାହେଲେ କ'ଣ ହେଲା ନା ଘର୍ଷଣ ବଳକୁ ଆମେ F2 ବୋଲି ଲେଖିଦେଲେ। F2 କେତେ ଦଉଛି ନା 5000 ଦଉଛି। କେତେ ଦଉଛି? 5000 ନ୍ୟୁଟନ ହେଲା। ତାହେଲେ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ତୁମକୁ କ'ଣ ପଚାରିଛି ନା ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳର ପରିମାଣ କେତେ? ତା ମାନେ କ'ଣ ନା ଟ୍ରେନଟା ରାସ୍ତାକୁ କେତେ ବଳ ଦଉଛି? 40,000ର ବଳ ଦଉଛି। ରାସ୍ତା ତାକୁ ଘର୍ଷଣ ବଳ କେତେ ଦଉଛି ନା 5000ର। ତାହେଲେ ନେଟ୍ ବଳ କେତେ ଏଠି ଆମର? ନା ନେଟ୍ ଫୋର୍ସ ପାଇବା ପାଇଁ ଆମର F is equal to କ'ଣ ହେଇଗଲା ନା ପ୍ରଯୁକ୍ତ ବଳ ମାଇନସ୍ ଘର୍ଷଣ ବଳ ହେଲା। ତାମାନେ ସେ ଟ୍ରେନଟା କେତେ ବଳ ପ୍ରୟୋଗ କରିଛି ଆଉ ରାସ୍ତା ତାକୁ ଘର୍ଷଣ ବଳ କେତେ ଦେଇଛି, ସେଇମାନଙ୍କୁ ଆମେ ଫେଡ଼ିଦେଲେ କ'ଣ ପାଇବା? ନେଟ୍ ଫୋର୍ସ ପାଇବା। ମୂଲ୍ୟ ପକେଇଦେବା। ତମର ଇଏ ଅଛି କେତେ ନା 40,000 ଅଛି। 40,000 ମାଇନସ୍ ଘର୍ଷଣ ବଳ କେତେ ଅଛି ନା 5000 ଅଛି, 5000। ଆକୁ ମାଇନସ୍ କରିଦେଲେ ପିଲାମାନେ ଆମେ କେତେ ପାଇବା ନା 35,000 ହେଲା, 35,000ର ନ୍ୟୁଟନ। ତାହେଲେ ପ୍ରଥମ ପ୍ରଶ୍ନ ପାଇଁକି ତମର ଉତ୍ତର କ'ଣ ହେଇଲା? ନେଟ୍ ଫୋର୍ସ କେତେ ନା 35,000। ତାହେଲେ ବର୍ତ୍ତମାନ ଆମ ପାଖରେ ବଳ ରହିଲା କେତେ ନା 35,000ର ବଳ ଆମ ପାଖରେ ରହିଲା। ନେଟ୍ ଫୋର୍ସ ରହିଲା କେତେ? 35,000। କ୍ଲିୟର ହେଲା? ତାପରେ ବି କୁ ଯିବା। ବି ରେ ସେ କ'ଣ କହିଛି ନା ଟ୍ରେନର ତ୍ୱରଣ କେତେ? ତାହେଲେ ସେ କହିଲା ବଳ ଏତିକି, ସେ ଡବା ମାନଙ୍କୁ ଟାଣୁଛି, ତାହେଲେ ସେଠି ତ୍ୱରଣ ସେ କେତେ ସୃଷ୍ଟି କରୁଛି? ଦେଖିବା, ବି ବିଟ୍ ପାଇଁକି ଆନ୍ସର ବାହାର କରିବା। ତାହେଲେ ବି ବିଟ୍ ପାଇଁକି ଆନ୍ସର କ'ଣ ହବ ଦେଖ, କରିବା ବି ବିଟ୍ ପାଇଁକି। ଇଞ୍ଜିନ୍ କାହାକୁ ବଳ ଦଉଛି ନା ଡବା ମାନଙ୍କୁ ବଳ ଦଉଛି। ତାହେଲେ ତ୍ୱରଣ କାହାର ସୃଷ୍ଟି ହବ? ଡବା ମାନଙ୍କର ସୃଷ୍ଟି ହବ। ତାହେଲେ ଆମକୁ ବସ୍ତୁତ୍ୱ କାହାର ଦରକାର? ଡବା ମାନଙ୍କର ବସ୍ତୁତ୍ୱ ଦରକାର। ଇଞ୍ଜିନର ବସ୍ତୁତ୍ୱ ଆମର ଦରକାର ନାହିଁ, କାରଣ ଇଞ୍ଜିନ କ'ଣ କରୁଛି ନା ଡବା ମାନଙ୍କୁ ବଳ ପ୍ରୟୋଗ କରୁଛି। ତାହେଲେ ତ୍ୱରଣ କାହାର ସୃଷ୍ଟି ହବ? ଡବା ମାନଙ୍କର ସୃଷ୍ଟି ହବ। ତାହେଲେ ଆମକୁ ଦରକାର ତାର ବସ୍ତୁତ୍ୱ କେତେ, ସେଇ ବସ୍ତୁତ୍ୱ ଅନୁସାରେ ସେ କ'ଣ କରିବ? ତ୍ୱରଣ ସୃଷ୍ଟି କରିବ। ତାହେଲେ ପିଲାମାନେ, ପାଞ୍ଚଟି ଡବା ଅଛି। କେତୋଟି ଡବା ଅଛି? ପାଞ୍ଚଟି ଡବା ଅଛି। ତାହେଲେ ପାଞ୍ଚଟି ଡବାର ବସ୍ତୁତ୍ୱକୁ ଆମେ କ'ଣ ଲେଖିଲେ ନା ଏମ୍ ଲେଖିଲେ। କେତେ ହବ ସିଏ ନା ଗୋଟିଏ ଡବାର ବସ୍ତୁତ୍ୱ 2000, ପାଞ୍ଚଟି ଡବାର ବସ୍ତୁତ୍ୱ କେତେ ହବ? କ'ଣ କରିବା ନା ଯେମିତିକି ଆମେ କୁହନ୍ତି ଗୋଟିଏ ଚକୋଲେଟର ଦାମ 2 ଟଙ୍କା ହେଲେ ପାଞ୍ଚଟା ଚକୋଲେଟର ଦାମ ଆମେ କ'ଣ କରନ୍ତି ନା 5 ଗୁଣନ 2 ସମାନ 10। ସେଇଭଳିଆ କ'ଣ କଲେ ନା ଗୋଟିଏ ଡବାର ବସ୍ତୁତ୍ୱ ହେଲା 2000 କେଜି, ସେ କହିଛି ପାଞ୍ଚଟି ଡବା, ତାହେଲେ ଆମେ କ'ଣ କରିବା ନା 5 ଗୁଣନ 2000, 5 ଗୁଣନ 2000 ଏତିକି କ'ଣ ନା କେଜି। ତାକୁ ମଲ୍ଟିପ୍ଲାଏ କରିଦେଲେ କେତେ ହବ ନା 10,000 କେଜି। କେତେ? 10,000 କେଜି ହେଇଗଲା। ଡବା ମାନଙ୍କର ବସ୍ତୁତ୍ୱ ପାଇଗଲେ। ଫୋର୍ସ ମଧ୍ୟ ଆମେ ପାଇଛନ୍ତି। ଫୋର୍ସ କେତେ ନା ଫୋର୍ସ ହେଉଛି 35,000, 35,000 ନ୍ୟୁଟନର ଫୋର୍ସ ହେଲା। ପିଲାମାନେ, ଆମ ପାଖରେ ସୂତ୍ର କ'ଣ ଅଛି? ସୂତ୍ର ଆମ ପାଖରେ ଅଛି ଏଇଭଳିଆ କ'ଣ ନା F is equal to ma। ସେ ଆମକୁ ତ୍ୱରଣ ପଚାରିଛି, ତାହେଲେ ଆମକୁ ତ୍ୱରଣ ବାହାର କରିବାକୁ ହବ। ଗୋଟେ ସାଇଡରେ ରଖିଦେବା, ଆଉ ସବୁ କ'ଣ କରିବା ନା ଆର ପଟକୁ ନେଇଯିବା। ଇଏ ହେଇଗଲା ତୁମର F Bai M। ବର୍ତ୍ତମାନ ଆମେ ମୂଲ୍ୟ ପକେଇଦେଲେ। ମୂଲ୍ୟ ପକେଇଦେଲେ କେତେ ହେଇଗଲା? 35,000 ଡିଭାଇଡେଡ୍ ବାଇ 10,000 ହେଇଗଲା ପିଲାମାନେ, ଡିଭାଇଡେଡ୍ ବାଇ 10,000। ତାହେଲେ କ'ଣ କରିବା ନା ଶୂନ ଗୁଡ଼ିକୁ କାଟିଦେବା। ଦେଖ, ଏଥିରୁ ତିନିଟା ଶୂନ, ଏଥିରୁ ତିନିଟା ଶୂନ କଟିଗଲେ, ରହିଲା କେତେ ନା 35/10। ତାକୁ ଯଦି ଆମେ ଲେଖିବା ସିମ୍ପ୍ଲିଫାଇ କରିକି କେତେ ହେଇଯିବ? 3.5। ବାହାର କରୁଛେ ତ୍ୱରଣ, ଏକକ କ'ଣ ହେଇଯିବ? Metre per second square. Clear ପିଲାମାନେ? ମ୍ୟାଚ୍ କରିନିଅ। ତୁମେ ଯେଉଁ ଆସାଇନମେଣ୍ଟ ସଲ୍ଭ କରିଥିଲ, ତୁମର ଏତିକି ଉତ୍ତର ଆସିଛି ତ? କେତେ ବାହାର କଲେ ନା ଏ ବିଟ୍ରେ ଆମେ ଆନ୍ସର ପାଇଲେ କେତେ ନା ଏ ବିଟ୍ର ଆନ୍ସର ହେଉଛି 35,000 ନ୍ୟୁଟନ, ବି ବିଟ୍ର ଆନ୍ସର ହେଉଛି 3.5 metre per second square. Clear ହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ। ସେ କହିଛି ଗୋଟିଏ ଯାନର ବସ୍ତୁତ୍ୱ 1500 କେଜି। ତାହେଲେ ବସ୍ତୁତ୍ୱ ମାନେ କ'ଣ ଦେଇଛି? ଏମ୍ ଦେଇଛି।
ଏମ୍ ହେଇଗଲା ତୁମର କେତେ ନା 1500 କେଜି। କେତେ ହେଇଗଲା? 1500 କେଜି। ତାପରେ ସେ କ'ଣ କହିଛି ନା ଯଦି 1.7 metre per second square ମନ୍ଦନ, ମନ୍ଦନ ମାନେ କ'ଣ ନା ବ୍ରାକେଟରେ ଲେଖିଦେଇଛି ଦେଖ, ବିଦ୍ୟୁତାତ୍ମକ ତ୍ୱରଣ। ତାମାନେ ଯଦି ମୁଁ ତାକୁ ତ୍ୱରଣ ଆକାରରେ ଲେଖିବି କ'ଣ ହବ? ଗୋଟେ ନେଗେଟିଭ ସାଇନ୍ ରହିବ। କାହିଁକି ନା ମନ୍ଦନ ହେଉଛି କ'ଣ ନା ଯିଏ ବସ୍ତୁକୁ ତ୍ୱରାନ୍ୱିତ କରିବାରେ ବାଧା ଦିଏ, ହେଲା, ସେଇଥିପାଇଁ କି କ'ଣ ଆସିବ? ଗୋଟେ ନେଗେଟିଭ ସାଇନ୍ ଆସିବ, ଯିଏକି ହେଇଗଲା ତୁମର 1.7 metre per second square। ତାହେଲେ ଏତିକି ଦେଲା। ତାପରେ ସେ ପଚାରୁଛି କ'ଣ ନା କିଛି ବାଟ ଗଲା ପରେ ଯାନଟି ସ୍ଥିର ହୋଇଗଲା, ତେବେ ଯାନ ଓ ରାସ୍ତା ମଧ୍ୟରେ ଘର୍ଷଣ ବଳ କେତେ? ତାହେଲେ ଦେଖିବା ତାଙ୍କ ଭିତରେ କେତେ ସେ ବଳ ପ୍ରୟୋଗ କରୁଛନ୍ତି। ତାହେଲେ ଏଫ୍ ପାଇଁକି ଆମର ସୂତ୍ର କ'ଣ ନା F is equal to ma। F ର ମୂଲ୍ୟ କେତେ ନା 1500, ଲେଖିଦେଲେ 1500 ଗୁଣନ ଏ କେତେ ନା -1.7। ଏ ପାଇଁକି ଲେଖିଦେଲେ କେତେ? -1.7। ତାପରେ ବର୍ତ୍ତମାନ ଆକୁ ମୁଁ ସିମ୍ପ୍ଲିଫାଏ କଲେ କେତେ ପାଇଯିବି ନା 1500 ଗୁଣନ ଇଏ ରହିଲା ମାଇନସ୍ ଇଏ ରହିଲା ତୁମର 17 ବିଭକ୍ତକ 10, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ରହିଲା କେତେ ଦେଖ ନା ଇଏ ରହିଲା ତୁମର 150 ଗୁଣନ 17, ওই যে ମାଇନସ୍ ସାଇନଟାକୁ ମୁଁ ଆଗକୁ ନେଇ ଆସିଲି, ରହିଲା କେତେ ଏତିକି। ତାହେଲେ ପିଲାମାନେ ଆକୁ ମଲ୍ଟିପ୍ଲାଏ କରିକି ଦେଖ ତୁମର ଏତିକି ଆସିବ 2550। କ'ଣ ବାହାର କରୁଛନ୍ତି ନା ବଳ ବାହାର କରୁଛନ୍ତି, ମାନେ ତା ପାଇଁ ଏକକ କ'ଣ ଆସିବ? ନ୍ୟୁଟନ। ତାହେଲେ F is equal to କେତେ ହେଇଗଲା? -2550 ନ୍ୟୁଟନ। ହେଲା, କ୍ଲିୟର ହେଲା ପିଲାମାନେ, ବୁଝିପାରିଲ? ତ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ପଚାରିଛି ନେକ୍ସଟ କ୍ୱେଶ୍ଚନ? ସେ ତୁମକୁ କହିଛି କ'ଣ ଦେଖ ନା ଦେଇଛି ଗୋଟେ 100 କେଜି ବସ୍ତୁତ୍ୱର ଗୋଟିଏ ବସ୍ତୁ, ବସ୍ତୁତ୍ୱ କେତେ ତାର ନା m is equal to 100 kg ହେଲା, 100 କେଜି ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ କ'ଣ ହେଇଛି ନା 6 ସେକେଣ୍ଡରେ, ଟାଇମ୍ କେତେ? ଟାଇମ୍ ହେଉଛି ତୁମର 6 ସେକେଣ୍ଡ। 6 ସେକେଣ୍ଡରେ କ'ଣ ହେଇଛି ନା 5 ମିଟର ପର ସେକେଣ୍ଡ ପରିବେଗରୁ 8 ମିଟର ପର ସେକେଣ୍ଡ ପରିବେଗକୁ ସେ ପରିବର୍ତ୍ତନ ହେଇଛି। ତାହେଲେ ପିଲାମାନେ ମତେ ଏଠି କୁହ ପ୍ରାରମ୍ଭିକ ପରିବେଗ କେତେ, ଅନ୍ତିମ ପରିବେଗ କେତେ? ତାହେଲେ ପିଲାମାନେ ପ୍ରାରମ୍ଭିକ ପରିବେଗ କ'ଣ ହବ ନା ୟୁ ହେଇଯିବ ତୁମର 5 ମିଟର ପର ସେକେଣ୍ଡ, ଅନ୍ତିମ ପରିବେଗ ଭି ହେଇଯିବ କେତେ ନା 8 ମିଟର ପର ସେକେଣ୍ଡ। ହେଲା, ସେ କହିଛି 5ରୁ କେତେ ହେଇଯାଇଛି? 8କୁ ସେ ପରିବର୍ତ୍ତନ ହେଇଯାଇଛି। ତାହେଲେ ପରିବେଗକୁ ତ୍ୱରାନ୍ୱିତ ହେଲା, ତାହାର ପ୍ରାରମ୍ଭିକ ସମ୍ବେଗ ଅନ୍ତିମ ସମ୍ବେଗ କେତେ, ଆଉ କ'ଣ ନା ବସ୍ତୁ ଉପରେ କେତେ ବଳ ପ୍ରଯୁକ୍ତ ହୋଇଥିଲା ତାହା ମଧ୍ୟ ଆମେ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଆମେ ଦେଖିବା ପ୍ରାରମ୍ଭିକ ସମ୍ବେଗ କେତେ, ଅନ୍ତିମ ସମ୍ବେଗ କେତେ। ତାହେଲେ ଆମ ପିଲାମାନେ ସମ୍ବେଗ, ପ୍ରାରମ୍ଭିକ ସମ୍ବେଗ ପାଇଁ ମୁଁ PI ବୋଲି ଲେଖିଲି। ତାହେଲେ PI ହେଇଯିବ କେତେ ନା M into U। ଆମେ ଜାଣିଛନ୍ତି ସମ୍ବେଗର ଫର୍ମୁଲା କ'ଣ ନା ବସ୍ତୁତ୍ୱ ଗୁଣନ ପରିବେଗ। ଆମେ ପ୍ରାରମ୍ଭିକ ସମ୍ବେଗ ବାହାର କରୁଛନ୍ତି, ସେଥିପାଇଁ ଆମେ ପରିବେଗକୁ କ'ଣ ନେବା? ୟୁ ନେବା। ଲେଖିଦେଲେ ୟୁ, ତାହେଲେ ପକେଇଦେବା ମୂଲ୍ୟ। ଏମ୍ ହେଉଛି ତୁମର କେତେ ନା 100 ଇଣ୍ଟୁ you କେତେ ଦେଇଛି ନା 5। ତାହେଲେ ଇଏ ତୁମର କେତେ ହେଇଗଲା ପିଲାମାନେ ନା 500। କେତେ ହେଇଗଲା? 500। କ'ଣ ବାହାର କରୁଛନ୍ତି ନା ଆମେ ସମ୍ବେଗ ବାହାର କରୁଛନ୍ତି, ତାହେଲେ ତାର ଏକକ କ'ଣ ହବ ନା KG metre per second. Clear ହେଲା? ତାପରେ କ'ଣ କରିପାରିବା ନା ଅନ୍ତିମ ସମ୍ବେଗ କେତେ ବାହାର କରିବା, ମାନେ ପି ଫାଇନାଲ। ପି ଫାଇନାଲ କେତେ ହେଇଯିବ ନା ତା ପାଇଁକି ସୂତ୍ର ହେଇଯିବ ଏମ୍ ଇଣ୍ଟୁ ଭି, କାରଣ ଭି ପାଇଁକି ଅନ୍ତିମ ପରିବେଗ କେତେ ନା ଭି, ସେଥିପାଇଁ ଏମ୍ ଇଣ୍ଟୁ ଭି ହେଇଗଲା। ତାହେଲେ ଏମ୍ ହେଇଗଲା କେତେ ତୁମର 100 ଇଣ୍ଟୁ ଭି ହେଉଛି କେତେ ନା 8। ତାହେଲେ ଇଏ ହେଇଗଲା ତୁମର କ'ଣ ନା 800 କ'ଣ ନା KG metre per second. Clear ହେଲା ପିଲାମାନେ? ସେ ତୁମକୁ କ'ଣ ପଚାରିଛି ନା ପ୍ରାରମ୍ଭିକ ସମ୍ବେଗ ଅନ୍ତିମ ସମ୍ବେଗ କେତେ ବାହାର କରିଦେଲେ, ପ୍ରାରମ୍ଭିକ ସମ୍ବେଗ କେତେ, ଅନ୍ତିମ ସମ୍ବେଗ କେତେ। ତାପରେ ସେ କ'ଣ କହିଛି ନା କେତେ ବଳ ପ୍ରଯୁକ୍ତ ହେଇଛି। ତାହେଲେ ଏଇ ସମ୍ବେଗକୁ ନେଇକି ଦେଖିବା କେତେ ବଳ ପ୍ରଯୁକ୍ତ ହେଇଛି। ତ ପିଲାମାନେ ଯଦି ତୁମେ ଦ୍ୱିତୀୟ ଷ୍ଟେଟମେଣ୍ଟକୁ ମନେ ପକେଇବ, ସେ କ'ଣ କହିଥିଲା ନା ସମ୍ବେଗ ମାନଙ୍କର ପରିବର୍ତ୍ତନର ହାର କାହାକୁ ସମାନୁପାତୀ? ପ୍ରଯୁକ୍ତ ବଳକୁ। ତାହେଲେ ଦେଖିବା ସମୟ ଅନୁସାରେ ଏମାନଙ୍କର ପରିବର୍ତ୍ତନ କେତେ ହେଇଛି। ତାହେଲେ ପ୍ରାରମ୍ଭିକ ଥିଲା କେତେ? 500, ଅନ୍ତିମରେ କେତେ ହେଇଛି? 800। ତ ଏମାନଙ୍କର ପରିବର୍ତ୍ତନ କେତେ ହବ ନା ପରିବର୍ତ୍ତନର ହାର ହେଇଯିବ କେତେ ନା 800 ମାଇନସ୍ 500, 800 ମାଇନସ୍ 500 ବିଭକ୍ତକ ସମୟ କେତେ ନା 6। ସମୟ କେତେ ହେଇଗଲା? 6 ହେଇଗଲା। ତାହେଲେ ପରିବର୍ତ୍ତନ ହାର କେତେ? 800 ମାଇନସ୍ 500 ବିଭକ୍ତକ କେତେ ସମୟରେ ନା 6 ସେକେଣ୍ଡରେ। ତାହେଲେ ଇଏ ତୁମର କେତେ ହେଇଗଲା ପିଲାମାନେ? ଇଏ ହେଇଗଲା ତୁମର 300, 300 ବିଭକ୍ତକ 6। ତାହେଲେ F is equal to କେତେ ହେଇଯିବ ନା 6 ପଞ୍ଚା 30, ଆଉ ଗୋଟେ ରହିଲା 0, ଯିଏକି ତୁମର ନ୍ୟୁଟନ। କାରଣ ବଳର ଏକକ କ'ଣ ପିଲାମାନେ? ନ୍ୟୁଟନ।
ତାହେଲେ ବାହାର କରିଦେଲେ ପିଲାମାନେ, ତାହେଲେ କେତେ ହେଇଗଲା ଆମର ଉତ୍ତର ନା 50 ନ୍ୟୁଟନ। ବାହାର କଲେ ଦେଖ, ପ୍ରାରମ୍ଭିକ ସମ୍ବେଗ କେତେ, ଅନ୍ତିମ ସମ୍ବେଗ କେତେ, କେତେ ବଳ ପ୍ରୟୋଗ ହେଇଥିଲା, ବାହାର କରିଦେଲେ ତିନିଟା ଯାକ ଜିନିଷ। ତ ପିଲାମାନେ, ଆମେ କଣ କରୁଥିଲେ ନା ବଳକୁ ଜେନେରାଲି ଆମେ କଣ କରୁଥିଲେ, F is equal to ma କରିକି କରୁଥିଲେ। କିନ୍ତୁ ଯେହେତୁ ଆମେ ଏଠି ସମ୍ବେଗ ବାହାର କରୁଛନ୍ତି, ପୁଣି ଆମେ ଥରେ ତ୍ୱରଣ ନ ବାହାର କରିକି ଆକୁ ହିଁ ବ୍ୟବହାର କରିକି ମଧ୍ୟ ଆମେ ବଳ ବାହାର କରିପାରିବା। ହେଲା ପିଲାମାନେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମକୁ ସେ କଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ରେ କହିଛି କଣ ନା 500 ଗ୍ରାମ ବସ୍ତୁତ୍ୱର ଏକ ହାତୁଡ଼ି 50 ମିଟର ପର ସେକେଣ୍ଡ ପରିବେଗରେ ଗତି କରି କାନ୍ଥରେ ଲାଗିଥିବା ଏକ କଣ୍ଟାକୁ ଆଘାତ କଲା। ତାହେଲେ ଦେଖ, ଏମ୍ କେତେ ଦେଇଛି ନା ଏମ୍ ହେଉଛି ତୁମର 500 ଗ୍ରାମ। ଏମ୍ କେତେ ଦେଇଛି? 500 ଗ୍ରାମ। ପିଲାମାନେ, ଯଦି ମୁଁ କେଜିରେ କନଭର୍ଟ କରିବି, କେମିତି କରିବି ନା 500 ବିଭକ୍ତକ 1000, 1000 କ'ଣ ହେଇଯିବ ନା କେଜି। ତାହେଲେ ଇଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ରହିଲା କେତେ ନା 0.5 କେଜି। କ୍ଲିୟର? ତାପରେ କ'ଣ କଲା ନା 50 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଥିଲା, ତାମାନେ ୟୁ ହେଉଛି କେତେ ନା 50 ମିଟର ପର ସେକେଣ୍ଡ, 50 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଥିଲା। ତାପରେ କ'ଣ ହେଲା ନା ଗତି କରି କାନ୍ଥରେ ଲାଗିଥିବା ଏକ କଣ୍ଟାକୁ ସେ ଆଘାତ କଲା। ଆଘାତ କଲାରେ କ'ଣ ହେଇଛି ନା 0.01 ସେକେଣ୍ଡ ସମୟ ପରେ, ତାମାନେ ଟି ତମକୁ କେତେ ଦେଲା ନା ଟି କହିଛି 0.01 ସେକେଣ୍ଡ ପରେ କ'ଣ ହେଇଛି ନା ସ୍ଥିର ହେଇଗଲା। ସ୍ଥିର ହେଇଗଲା ମାନେ ତାର ଅନ୍ତିମ ପରିବେଗ କେତେ ପିଲାମାନେ? 0। ସ୍ଥିର ହେଇଯାଇଛି ମାନେ ତାର ପରିବେଗ କିଛି ନାହିଁ। ତାହେଲେ v is equal to କେତେ ହେଇଗଲା? 0 ମିଟର ପର ସେକେଣ୍ଡ ହେଇଗଲା। ତାହେଲେ ସେ ପଚାରିଛି କଣ୍ଟା ହାତୁଡ଼ି ଉପରେ କେତେ ବଳ ପ୍ରୟୋଗ କଲା। ତାହେଲେ ଆମ ପାଖରେ ବସ୍ତୁତ୍ୱ ଅଛି କିନ୍ତୁ ତ୍ୱରଣ ନାହିଁ। ଆମର ପ୍ରଥମ କାମ କ'ଣ ନା ତ୍ୱରଣ ବାହାର କରିବା। ତ ତ୍ୱରଣ ପାଇଁ କି ସୂତ୍ର କ'ଣ? A is equal to କ'ଣ ନା ଅନ୍ତିମ ପରିବେଗ ମାଇନସ୍ ପ୍ରାରମ୍ଭିକ ପରିବେଗ ବିଭକ୍ତକ ସମୟ। ଏଇ ସୂତ୍ରକୁ ବ୍ୟବହାର କରିକି ଆମେ କ'ଣ କରିବା ନା ତ୍ୱରଣ କେତେ ହେଇଛି ବାହାର କରିଦେବା। ତାହେଲେ ଦେଖ ପିଲାମାନେ, v ତମର କେତେ ଅଛି? 0 ଅଛି, ମାଇନସ୍ u କେତେ ଅଛି ନା 50 ଅଛି। U ହେଇଗଲା 50 ଡିଭାଇଡେଡ୍ ବାଇ t କେତେ ଅଛି ନା 0.01, 0.01। ତାହେଲେ ଇଏ ହେଇଗଲା ତୁମର ମାଇନସ୍ 50 ଡିଭାଇଡେଡ୍ ବାଇ କ'ଣ ନା 0.01। ତ ପିଲାମାନେ, ଆକୁ ସିମ୍ପ୍ଲିଫାଇ କଲେ ତୁମର କେତେ ଆସିଯିବ ନା ମାଇନସ୍ ଇଏ 50, ଇଏ ଆଉ ଦୁଇଟା ଶୂନ ଆସିଯିବ। କାହିଁକି ନା ଏ ଯୋଉ 0.01 ଅଛି, ଇଏ ତୁମର ହେଇଯିବ 1/100, ଉପରକୁ ଗଲେ 100ଟା ମଲ୍ଟିପ୍ଲାଇ ହେଇଯିବ। ତାହେଲେ ତ୍ୱରଣ କେତେ ହେଇଗଲା ନା ଏତିକି ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ଇଏ ତୁମର କିଏ ନା ଏ। ଏ ବାହାରିଗଲା କେତେ ନା ମାଇନସ୍ 5000 ମିଟର ପର ସେକେଣ୍ଡ ସ୍କୋୟାର। ତ ପିଲାମାନେ, ନେଗେଟିଭ ସାଇନ୍ କ'ଣ ସୂଚେଇବ ନା ତ୍ୱରଣ କ'ଣ କରୁଛି ନା ମନ୍ଦନ ହେଉଛି, ନେଗେଟିଭ ତ୍ୱରଣ ହେଉଛି। ସେ କ'ଣ କରୁଛି ନା ବସ୍ତୁର ପରିବେଗକୁ ହ୍ରାସ କରୁଛି, ଧୀରେ ଧୀରେ ତାର ପରିବେଗକୁ କମେଇ କମେଇ କ'ଣ କରୁଛି ନା ଜିରୋ କରିଦେଇଛି। କ୍ଲିୟର? ତାହେଲେ ଆମେ କ'ଣ କଲେ? ତ୍ୱରଣ ବାହାର କରିଦେଲେ। ତାପରେ ଆମ କାମ କ'ଣ ନା କେତେ ସେ ବଳ ପ୍ରୟୋଗ କରୁଛି ବାହାର କରିବା। ତାହେଲେ ତା ପାଇଁ କି ସୂତ୍ର କ'ଣ ବ୍ୟବହାର କରିବା ପିଲାମାନେ? F is equal to ma। ବର୍ତ୍ତମାନ ଆମ ପାଖରେ ଦୁଇଟା ଯାକ ଡାଟା ଅଛି, ଆମେ ପକେଇଦେବା। M କେତେ ଦେଖ, 0.5। M କେତେ? 0.5 ଇଣ୍ଟୁ ଏ ଆମେ କେତେ ବାହାର କଲେ ନା ମାଇନସ୍ 5000। ତାହେଲେ ଇଏ ହେଇଗଲା ପିଲାମାନେ ତୁମର ମାଇନସ୍ 5000। ତାକୁ କ'ଣ କରିବା ନା ମଲ୍ଟିପ୍ଲାଏ କରିଦେବା। 0.5 ଯେ କେତେ ହେଇଯିବ ନା 5/10 ଇଣ୍ଟୁ ଇଏ ରହିଲା ମାଇନସ୍ 5000। ଦେଖ, ଏଠି ଗୋଟିଏ ଶୂନ, ଏଠି ଗୋଟିଏ ଶୂନ କଟିଗଲା। ତାପରେ ଇଏ ରହିଲା ମାଇନସ୍ ପାଞ୍ଚ ପଞ୍ଚା କେତେ ନା 25। ଆଉ କ'ଣ ହେଲା ନା ଦୁଇଟା ଶୂନ ଅଛି। ଏକକ କ'ଣ ହବ ନା ଆମେ ଯେହେତୁ ବଳ ବାହାର କରୁଛନ୍ତି, ତାର ଏକକ କ'ଣ ହେଇଯିବ ପିଲାମାନେ ନା ନ୍ୟୁଟନ ହେଇଯିବ। ତାହେଲେ ହେଇଗଲା ଆମର ଆନ୍ସର। ସେ କହିଥିଲା କେତେ ବଳ ପ୍ରୟୋଗ କରିବ ନା ମାଇନସ୍ 2500 ନ୍ୟୁଟନ ବଳ ପ୍ରୟୋଗ କରିବ। କ୍ଲିୟର ହେଲା ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ଦେଖ, ନେକ୍ସଟ କ୍ୱେଶ୍ଚନ ତୁମ ପାଇଁ କ'ଣ ଅଛି ବାହାର କରିବା ପାଇଁ କି? ଦେଖ, ସେ କହିଲା କ'ଣ ନା 1200 କେଜି ବସ୍ତୁତ୍ୱର ଏକ ମଟର ଗାଡ଼ି, କେତେ ବସ୍ତୁତ୍ୱର ନା 1200 କେଜି। ତାହେଲେ ଏମ୍ କେତେ ଦେଇଛି? 1200 କେଜି ଦେଇଛି। 1200 କେଜିର ମଟର ଗାଡ଼ି କ'ଣ କରୁଛି ନା ଏକ ସରଳ ରାସ୍ତାରେ କେତେ ପରିବେଗରେ ଗତି କରୁଛି ନା 90 କିଲୋମିଟର ପର ଆୱାର। ତାହେଲେ ପରିବେଗ କେତେ ନା U is equal to କେତେ ଦେଇଛି ନା 90 କିଲୋମିଟର ପର ଆୱାର। ତ ପିଲାମାନେ, ଟିକେ ମନେ ପକେଇବା, କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କନଭର୍ଟ କରିବାକୁ ହେଲେ ଆମେ କ'ଣ କରିବା ନା ସିମ୍ପଲି ଇଏ ତୁମର ଅଛି 1 କିଲୋମିଟର ପର ଆୱାର, ତାକୁ କ'ଣ କରିବା ନା ମିଟର ପର ସେକେଣ୍ଡରେ କନଭର୍ଟ କରିବା। ତ ପ୍ରଥମେ ମତେ କୁହ, 1 କିଲୋମିଟର ଯିଏ କେତେ ମିଟର ନା 1000 ମିଟର। ଲେଖିଦେଲି ମୁଁ 1000 ମିଟର।
ତାହେଲେ ଯଦି ଗୋଟେ ଘଣ୍ଟାକୁ ଆମେ ସେକେଣ୍ଡକୁ କନଭର୍ଟ କରିବା କେତେ ହେଇଯିବ ନା 3600 ସେକେଣ୍ଡ ହେଇଯିବ। କେତେ? 3600 ସେକେଣ୍ଡ। ଇଏ ତୁମର ଅଛି 1000। ତାହେଲେ ଏଠି କ'ଣ ହେଲା ନା ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ରହିଲା 10/36। ଆକୁ ଯଦି ଆମେ 2ରେ ପୁଣି ସିମ୍ପ୍ଲିଫାଏ କରିବା, ଇଏ ହେଇଯିବ 5, ଇଏ ହେଇଯିବ 18। ତାହେଲେ ଗୋଟେ କିଲୋମିଟର ପର ଆୱାର କାହା ସହିତ ସମାନ ନା 5 ବିଭକ୍ତକ 18 ମିଟର ପର ସେକେଣ୍ଡ ସହିତ ସମାନ। କ୍ଲିୟର? ଏଇଟା କ'ଣ ଥିଲା ନା ଗୋଟେ କିଲୋମିଟର ପର ଆୱାର ଥିଲା। ଆମେ କ'ଣ କରିବା ନା 90 କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା। ତାହେଲେ କ'ଣ କରିବା ନା 90 ସହିତ ମଲ୍ଟିପ୍ଲାଏ କରିଦେବା କେତେ ନା 5 ବିଭକ୍ତକ 18। ତାପରେ ଲେଖିଦେବା ଏକକ କେତେ ନା ମିଟର ପର ସେକେଣ୍ଡ। କାହିଁକି ନା ଏଇ ଯୋଉ କିଲୋମିଟର ପର ଆୱାରଟା ତୁମର କେତେ ପିଲାମାନେ ନା 5 ବିଭକ୍ତକ 18 ମିଟର ପର ସେକେଣ୍ଡ। କ୍ଲିୟର ହେଲା? ତାପରେ ଆକୁ ସିମ୍ପ୍ଲିଫାଏ କରିଦେବା। ଦେଖ, 18 ପଞ୍ଚା କେତେ ନା 90। ବର୍ତ୍ତମାନ 5 ଇଣ୍ଟୁ 5 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ପିଲାମାନେ ନା 25 ମିଟର ପର ସେକେଣ୍ଡ। ତାହେଲେ ପ୍ରାରମ୍ଭିକ ପରିବେଗ କେତେ ହେଇଗଲା ନା 25 ମିଟର ପର ସେକେଣ୍ଡ। କ୍ଲିୟର? ସେମିତି ପିଲାମାନେ ଅନ୍ତିମ ପରିବେଗକୁ ମିଟର ପର ସେକେଣ୍ଡରେ କନଭର୍ଟ କରିକି ମତେ କୁହ କେତେ ହବ। ସେ ମିଟର ପର ଅଛି କ'ଣ ନା କିଲୋମିଟର ପର ଆୱାରରେ, ତାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିକି କୁହ ମତେ କେତେ ହବ। ତାହେଲେ ଭି ଦେଇଛି କେତେ ନା 18 କିଲୋମିଟର ପର ଆୱାର। ମୁଁ କ'ଣ କରିବି ନା ମିଟର ପର ସେକେଣ୍ଡରେ କନଭର୍ଟ କରିବି। ସିମ୍ପଲି କ'ଣ କରିବି ନା 5/18 କୁ ମଲ୍ଟିପ୍ଲାଏ କରିଦେବି, ଯିଏକି ମୋର କ'ଣ ହେଇଯିବ ନା ମିଟର ପର ସେକେଣ୍ଡ ହେଇଯିବ। ତ ଏଠି 18 18 କ୍ୟାନସେଲ ହେଇଗଲେ, ରହିଲା କେତେ ନା 5 ମିଟର ପର ସେକେଣ୍ଡ। କ୍ଲିୟର? ତାପରେ ସେ କ'ଣ କହିଛି ନା କେତେ ସେକେଣ୍ଡରେ ନା ଟି ମଧ୍ୟ ତୁମକୁ ଦେଇଛି ପିଲାମାନେ 4 ସେକେଣ୍ଡ। ଟି କେତେ ଦେଇଛି? 4 ସେକେଣ୍ଡ। କ୍ୱେଶ୍ଚନ କ'ଣ ପଚାରିଛି ନା ଗାଡ଼ିର ତ୍ୱରଣ କେତେ। ତ ତୁମକୁ ଏଠି ତିନିଟା କ୍ୱେଶ୍ଚନ ରହିଛି, ଆମେ ଗୋଟିଏ ଗୋଟିଏ କ୍ୱେଶ୍ଚନ ସଲ୍ଭ କରି କରି ଯିବା ପିଲାମାନେ। ସେ ପ୍ରଥମ କହିଛି ତ୍ୱରଣ କେତେ, ତ ଚାଲ ଆମେ ବାହାର କରିବା ତ୍ୱରଣ କେତେ। ତ୍ୱରଣ କେମିତି ବାହାର କରିବା? ଦେଖ ପିଲାମାନେ, ଅନ୍ତିମ ପରିବେଗ ଅଛି, ପ୍ରାରମ୍ଭିକ ପରିବେଗ ଅଛି, ସମୟ ଅଛି। ତାହେଲେ ଆମେ କ'ଣ କରିବା ନା ଗତିର ପ୍ରଥମ ସମୀକରଣଟିକୁ ବ୍ୟବହାର କରିବା। ତାକୁ ବ୍ୟବହାର କରିକି ଆମେ ବାହାର କରିବା ତ୍ୱରଣ କେତେ ହେଲା। ତାହେଲେ ତ୍ୱରଣ ପାଇଁକି ସୂତ୍ର କ'ଣ ହେଇଯିବ ନା A is equal to V minus U divided by T। Simply କ'ଣ କର ନା ମୂଲ୍ୟ ପକେଇ ଦିଅ। V ତୁମର ଅଛି କେତେ ପିଲାମାନେ ନା 5 ଅଛି, U କେତେ ଅଛି 25 ଅଛି, ଡିଭାଇଡେଡ୍ ବାଇ T କେତେ ଅଛି ନା 4 ଅଛି। ତାହେଲେ 5 ମାଇନସ୍ 25, ତ ପିଲାମାନେ କ'ଣ ହବ ନା ସିମ୍ପଲି ଆକୁ କ'ଣ କର ନା ପ୍ରଥମେ ଫେଡ଼ି ଦିଅ, କେତେ ହେଇଯିବ 20। ଦେଖ ବଡ଼ ସଂଖ୍ୟା ପାଖରେ କୋଉ ଚିହ୍ନ ଅଛି ନା ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, ତାହେଲେ ଆମେ ତାକୁ ଫେଡ଼ାଣ କରିସାରିଲା ପରେ କ'ଣ କରିବା ନା ବଡ଼ ସଂଖ୍ୟା ପାଖରେ ଯୋଉ ଚିହ୍ନଟି ଥିବ ସେଇ ଚିହ୍ନଟିକୁ ଦବା। ତାହେଲେ କୋଉ ଚିହ୍ନ ଅଛି? ମାଇନସ୍ ଅଛି, ଆମେ ଦେଇଦେଲେ ମାଇନସ୍, ଡିଭାଇଡେଡ୍ ବାଇ ରହିଲା 4 ହେଲା। ତାହେଲେ ଇଏ ହେଇଗଲା ତୁମର କେତେ ନା 4 ପଞ୍ଚା 20 ମାନେ ମାଇନସ୍ 5। କ'ଣ ବାହାର କରୁଛନ୍ତି? ତ୍ୱରଣ ବାହାର କରୁଛନ୍ତି। ଏକକ କ'ଣ ହେଇଯିବ ନା ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ବାହାର କରିଦେଲେ ଆମେ ତ୍ୱରଣ କେତେ ନା -5 metre per second square। ତାହେଲେ ଦେଖ ଏଇଠି ତମକୁ ତ୍ୱରଣ ପଚାରିଛି, ତାହେଲେ ତ୍ୱରଣ କେତେ ହେଇଗଲା ନା -5 ମିଟର ପର ସେକେଣ୍ଡ ସ୍କୋୟାର। ଗୋଟେ ଉତ୍ତର ବାହାରିଗଲା। ଯିବା ନେକ୍ସଟକୁ। ନେକ୍ସଟ ସେ କ'ଣ କହିଛି ନା ନେକ୍ସଟ ସେ କହିଛି ସମ୍ବେଗର ପରିବର୍ତ୍ତନ ହାର ନିର୍ଣ୍ଣୟ କର। ତାମାନେ ସମ୍ବେଗରେ କେତେ ପରିବର୍ତ୍ତନ ହେଇଛି କେମିତି ବାହାର କରିବା ନା ପ୍ରାରମ୍ଭିକ ସମ୍ବେଗ କେତେ, ଅନ୍ତିମ ସମ୍ବେଗ କେତେ, ତାଙ୍କ ଭିତରେ କେତେ ପରିବର୍ତ୍ତନ ହେଇଛି ବାହାର କରିଦେବା। ତାହେଲେ ଠିକ ଅଛି ପିଲାମାନେ, ଆମେ କ'ଣ କରିବା ପ୍ରଥମେ ନା ପ୍ରାରମ୍ଭିକ ସମ୍ବେଗ କେତେ ବାହାର କରିବା ହେଲା। କ'ଣ ବାହାର କରିପାରିବା ନା ପ୍ରାରମ୍ଭିକ ସମ୍ବେଗ କେତେ ବାହାର କରିପାରିବା। ତାହେଲେ ପ୍ରାରମ୍ଭିକ ସମ୍ବେଗ ପାଇଁ ମୁଁ ଲେଖିଲି PI। PI is equal to ମୋର କେତେ ହେଇଗଲା ନା M into U। M ଅଛି ମୋର କେତେ ନା 1200 ଅଛି, ଲେଖିଦେଲି 1200 ଇଣ୍ଟୁ you ମୋର କେତେ ନା 25 ହେଲା। ତାହେଲେ ଏତିକି ଏକକ କ'ଣ ହବ ନା ସମ୍ବେଗର ଏକକ ହେଉଛି କେଜି ମିଟର ପର ସେକେଣ୍ଡ। ପିଲାମାନେ ମୁଁ ଏଇଟାକୁ ଏତିକିରେ ରଖିବି କାହିଁକି ନା ଯେତେବେଳେ ଆମେ ମାଇନସ୍ କରିବା ଆମକୁ ଟିକେ ସହଜ ହେଇଯିବ, ଯଦି ଆକୁ ମଲ୍ଟିପ୍ଲାଏ କରିଦେବା ତାହେଲେ ବେକାର ଟାଇମ୍ ଟେକିଂ ହବ ହେଲା। ତାପରେ ପି ଫାଇନାଲ କେତେ ବାହାର କରିବି? PF, P final କେତେ ହେଇଯିବ ଦେଖ, ପି ଫାଇନାଲ ହେଉଛି ସୂତ୍ର କ'ଣ ନା M into V। ତାହେଲେ ଏମ୍ ଅଛି ମୋର କେତେ ନା 1200, ଲେଖିଦେଲି 1200, ଭି ମୋର କେତେ ନା 5। ତାହେଲେ ୟାର ଏକକ କ'ଣ ହେଇଗଲା ନା KG metre per second. Clear? ବର୍ତ୍ତମାନ ଆମେ ଦେଖିବା ତାଙ୍କ ଭିତରେ ପରିବର୍ତ୍ତନ କେତେ। ପରିବର୍ତ୍ତନ ମାନେ କ'ଣ ନା ଡେଲ୍ଟା ପି, ମାନେ ସମ୍ବେଗର ପରିବର୍ତ୍ତନର ହାର, ଯାହାର ପାଇଁ ଫର୍ମୁଲା ହେଉଛି ତୁମର P final minus P initial। ବର୍ତ୍ତମାନ ଆମର ପି ଫାଇନାଲ ଆମେ କେତେ ବାହାର କରୁଛନ୍ତି ନା 1200 ଗୁଣନ କେତେ ନା 5 ମାଇନସ୍ ଇନିସିଆଲ ପାଇଁ କେତେ ବାହାର କରୁଛନ୍ତି ନା 1200 ଗୁଣନ 25, ଏତିକି ବାହାର କରୁଛନ୍ତି। ତ ପିଲାମାନେ, ବର୍ତ୍ତମାନ ଦେଖ, ଦୁଇଟା ଯାକ ଟର୍ମ ଭିତରେ କମନ କିଏ ଅଛି? 1200 ଅଛି। ମୁଁ 1200କୁ କମନ ନେଇ ଆସିବି। ତାହେଲେ 1200କୁ ଯଦି ମୁଁ କମନ ନେଇ ଆସିଲି, ତାହେଲେ ଆଉ କେତେ ରହିଲା ନା 5 ମାଇନସ୍ 25 ରହିଲା। କ୍ଲିୟର ରହିଲା ଏତିକି ହେଲା। ତାପରେ ମୁଁ ଆକୁ ସିମ୍ପ୍ଲିଫାଇ କଲେ ମୋର କେତେ ଆସିଯିବ ନା ଏଇଠି କରିଦେବା। ଦେଖ, ଏଇଠି ମୁଁ କ'ଣ କରିବି ନା ଡେଲ୍ଟା ପି କେତେ ହେଇଗଲା ନା ଇଏ ତୁମର ରହିଲା 1200 ଇଣ୍ଟୁ ଇଏ କେତେ ହେଇଯିବ ନା ମାଇନସ୍ 20, ଇଏ ହେଇଗଲା ତୁମର ମାଇନସ୍ 20। ତାହେଲେ ସିମ୍ପଲି ଇଏ କେତେ ହେଇଗଲା ନା ମାଇନସ୍ ପଳେଇ ଆସିଲା, 12 ଦୁଣେ ହେଉଛି 24, ତିନିଟା ଶୂନ ଅଛି, 1 2 3। ଏକକ ମୋର କ'ଣ ନା କେଜି ମିଟର ପର ସେକେଣ୍ଡ। କିଏ ଏଇଟା ନା ସମ୍ବେଗର ପରିବର୍ତ୍ତନର ହାର। ସମ୍ବେଗରେ କେତେ ପରିବର୍ତ୍ତନ ହେଇଛି, କେତେ? -24,000 kg metre per second. ତାହେଲେ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ ପାଇଁକି ଯୋଉ ପଚାରିଥିଲା ସମ୍ବେଗର ପରିବର୍ତ୍ତନ, ୟା ପାଇଁକି ମୁଁ କେତେ ଉତ୍ତର ପାଇଲି ନା -24,000 kg metre per second. Clear ହେଲା? ତାହେଲେ ଦ୍ୱିତୀୟ ପାଇଁକି ଆମେ ପାଇଗଲେ ଉତ୍ତର। ପ୍ରଥମ ପାଇଁକି ବାହାର କରିଦେଇଥିଲେ, ବର୍ତ୍ତମାନ ଦ୍ୱିତୀୟ ପାଇଁକି ବାହାର କଲେ। ତୃତୀୟରେ କ'ଣ କହିଛି ନା ବାହ୍ୟ ବଳର ପରିମାଣ କେତେ, ତାମାନେ ଫୋର୍ସ କେତେ ବାହାର କରିବା। ତ ଠିକ ଅଛି, ଚାଲ ଫୋର୍ସ କେତେ ବାହାର କରିବା। ଫୋର୍ସ ବାହାର କରିବା ପାଇଁ କ'ଣ କରିବା ନା ଏଇ ଯୋଉ ସମ୍ବେଗର ପରିବର୍ତ୍ତନ ହାର ସୂତ୍ରକୁ ବ୍ୟବହାର କରିବା। ତାମାନେ କ'ଣ ନା ଦ୍ୱିତୀୟ ବଳ ନିୟମର ଷ୍ଟେଟମେଣ୍ଟ ଅନୁସାରେ କ'ଣ ନା ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର କାହାକୁ ସମାନୁପାତୀ ନା ପ୍ରଯୁକ୍ତ ବଳକୁ। ତାହେଲେ କେତେ ହେଇଛି ପରିବର୍ତ୍ତନ ହାର ନା ଡେଲ୍ଟା ପି, କେତେ ସମୟରେ? ଟି ସମୟରେ। ତାହେଲେ ଡେଲ୍ଟା ପି କେତେ ଆମେ ବାହାର କରୁଛନ୍ତି, କେତେ ନା 24,000 ନ୍ୟୁଟନ ଡିଭାଇଡେଡ ବାଇ ସମୟ କେତେ ହେଇଛି ନା ସମୟ ହେଉଛି ତୁମର କ'ଣ ନା 4 ସେକେଣ୍ଡ, କିଏ 4 ସେକେଣ୍ଡ। ତାହେଲେ ଇଏ ହେଇଗଲା ପିଲାମାନେ କେତେ ଦେଖ ନା ଆକୁ ମୁଁ କରିଦେଲେ କେତେ ହେଇଯିବ ନା 6000 ନ୍ୟୁଟନ। କ୍ଲିୟର? ତାହେଲେ ଇଏ କେତେ କ'ଣ ବାହାର କଲେ, ଏଇଟା ହେଉଛି ଆମର କ'ଣ ନ୍ୟୁଟନ ଇଣ୍ଟୁ ସେକେଣ୍ଡ, ୟାର ଏକକ ହେଉଛି ସେକେଣ୍ଡ। ତାହେଲେ ସେକେଣ୍ଡ ସେକେଣ୍ଡ କଟିଗଲା, ରହିଲା କେତେ ନା F is equal to -6000 newton, 6000 newton. Clear ହେଲା? ତାହେଲେ ବାହାର କରିଦେଲେ ପିଲାମାନେ, ତାହେଲେ ପ୍ରଯୁକ୍ତ ବାହ୍ୟ ବଳର ପରିମାଣ କେତେ ହେଇଗଲା ନା -6000 ନ୍ୟୁଟନ। କ୍ଲିୟର? ସେ ପ୍ରଥମେ ପଚାରିଥିଲା ତ୍ୱରଣ କେତେ ନା ତ୍ୱରଣ ହେଉଛି -5 ମିଟର ପର ସେକେଣ୍ଡ ସ୍କୋୟାର। ତାପରେ ସେ ପଚାରିଲା କ'ଣ ନା ତାଙ୍କର ସମ୍ବେଗର ପରିବର୍ତ୍ତନର ହାର କେତେ, ଯିଏକି ହେଇଗଲା ତୁମର -24,000 kg metre per second. ତାପରେ ସେ ପଚାରିଲା ପ୍ରଯୁକ୍ତ ବଳର ପରିମାଣ କେତେ, ଯିଏ ହେଲା -6000 ନ୍ୟୁଟନ। ତ ପିଲାମାନେ, ଆମେ ସମ୍ବେଗର ପରିବର୍ତ୍ତନକୁ ନେଇକି ବଳର ବାହାର କଲେ। ଦେଖିବା ଆମେ ଡାଇରେକ୍ଟ ଆମେ ଯୋଉ ଫର୍ମୁଲା ଜାଣିଛନ୍ତି F is equal to ma, ତାକୁ ନେଇକି ଦେଖିବା ବଳର ସେତିକି ବାହାରୁଛି କି ନାହିଁ। ତାହେଲେ ଆମର ସୂତ୍ର ହେଉଛି F is equal to ma। M ହେଉଛି ଆମର କେତେ ନା 1200, ଲେଖିଦେଲି 1200 ଗୁଣନ ଏ କେତେ ନା ଏ ହେଉଛି -5, ଏ ହେଉଛି କେତେ -5। ତାହେଲେ ଦେଖ ଇଏ ରହିଲା ମାଇନସ୍ 12 ପଞ୍ଚା 60, ଆଉ ରହିଲା ଦୁଇଟା ଶୂନ, ଏତିକି କ'ଣ ନା ନ୍ୟୁଟନ। ତାହେଲେ ଏଫ୍ ହେଇଗଲା କେତେ ନା -6000 ନ୍ୟୁଟନ। ଦେଖିଲେ ପିଲାମାନେ, ଯୋଉ ବି ତୁମେ ଫର୍ମୁଲା ବାହାର କର ପ୍ରଯୁକ୍ତ ବଳର ପରିମାଣ ସମାନ ହେଲା ତ। ତାହେଲେ ଯୋଉ ଅନୁସାରେ ତୁମକୁ ଦେଇଥିବ କ୍ୱେଶ୍ଚିନ୍ ସେଇ ଅନୁସାରେ ତୁମେ ସେ ଫର୍ମୁଲାକୁ ବ୍ୟବହାର କରିକି ବଳକୁ ବାହାର କରିପାରିବ। କ୍ଲିୟର ହେଲା? ତାହେଲେ ବର୍ତ୍ତମାନ ପିଲା ଆମେ କ'ଣ କଲେ ନା ତୁମର ଅବଜେକ୍ଟିଭ ହଉ, ନ୍ୟୁମେରିକାଲ ହଉ, ଆସାଇନମେଣ୍ଟ ହଉ, ସବୁକୁ ଆମେ ଗୋଟେ ଗୋଟେ କରିକି ଡିସ୍କସନ୍ କରିଦେଲେ। ତାହେଲେ ବର୍ତ୍ତମାନ ତୁମର ପୁରା ଚାପ୍ଟରଟା କଭର ଅପ୍ ହେଇଗଲା। ହେଲା? ୟା ପରେ ଯଦି ତୁମର କିଛି ଡାଉଟ୍ ରହୁଛି ତାହେଲେ ତୁମେ ମୋତେ ପଚାରି ପାରିବ। ତ ଠିକ ଅଛି ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା।